ଆପଣମାନେ ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜି ହେଉଛି ସୁଦଶା ବ୍ରତ, ଫଗୁ ଦଶମୀ ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଯେତେବେଳେ ମୁଁ ଯେକୌଣସି ପରିବା ଖାଏ, ସେଇ ପରିବା ଆଣେ ଆଉ ଫ୍ରେଶ୍ ପରିବା ଖାଏ। ମୋତେ ରହିଲେ ପରିବା ବାସି ହେଲେ ଏତେ ଭଲ ଲାଗେ ନାହିଁ। ଏଠି ଦେଖିପାରୁଥିବେ, ମୁଁ ଯାଇକି ଚାଉଳ ନେଇ ଆସିଲି ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଯେହେତୁ ଗୁଣ୍ଡ କରିଦେଇଥିଲି, ଜିରା ଲଙ୍କା ଗୁଣ୍ଡ, ସେଥିପାଇଁ ସରିଯାଇଥିଲା। ଯାଇକି ପରିବା ନେଇ ଆସିଲି ଆଉ ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି। ଏଠି ଦେଖିପାରୁଥିବେ, ଅରୁଆ ଭାତ, ଡାଲମା ଆଉ ଜିରା ଲଙ୍କା ଗୁଣ୍ଡ, ଟିକେ ଲେମ୍ବୁ ଦଳିକି ଖାଇଦେବି। ଆଉ ଏଠି ଅରୁଆ ଭାତ ମୋ ପାଇଁ ଅଳ୍ପ ରାନ୍ଧିଥିଲି ଆଉ ଏଠି ଡାଲମା ଦେଖିପାରୁଥିବେ ଅଛି, ହଜବେଣ୍ଡଙ୍କ ପାଇଁ କାଢ଼ି ଦେଇଛି ଅଲଗା, କାହିଁକିନା ସିଏ ଜିରା ଫିରା ବେଶୀ ପଇଲେ କି ଫୁଟଣ ଫୁଟଣ ପଇଲେ ସିଏ ଖାଇବେ ନାହିଁ ଆଉ ତାଙ୍କର ଏତେ ପସନ୍ଦ ନୁହଁ। ସେ ଏଠି ଦେଖିପାରୁଥିବେ, ମୁଁ ଖାଇନେଲି ଆଉ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଯେହେତୁ ମୋ ଦେହ ଭଲ ନାହିଁ, ତାପରେ ସୁଦଶା ବ୍ରତ, ଘର ଫର ପୋଛାପୋଛି କରିବା ଆଉ ପୂଜାପୂଜି କରିବା ମୋତେ ଟିକେ ଅସୁବିଧା ହେବ ବୋଲି ସେଥିପାଇଁ ସେ ଛୁଟିରେ ରହିଲେ। ଯେହେତୁ ମୋ ଦେହ ଭଲ ନାହିଁ ଖାସ୍ କରିକି, ଆଉ ସିଏ ତ ରୋଷେଇବାସ ଏତେ ବି ଜାଣିନାହାନ୍ତି ଯେ ମୋତେ କରିକି ଖାଇବାକୁ ଦେବେ। ଯଦି ବି ଇଏ ହେବ ତ ହୋଟେଲରୁ ଆଣିବେ କି ଏମିତି କିଛି ନର୍ମାଲ୍ ଖାଇବା, ମାନେ ଭାତ ବସେଇ ଦେବେ କି ଡାଲି ବସେଇ ଦେବେ, କିନ୍ତୁ ବଘାରି ପାରିବେନି, ଏଇଭଳି ମାନେ କରିପାରିବେନି। ଏଠି ଦେଖିପାରୁଥିବେ ରାତିରେ। ଆଉ ଏଠି ଦେଖିପାରୁଥିବେ, ମୁଁ କ'ଣ କଲି ନା ଅଦା ରସୁଣ, ସରି, ରସୁଣ କହିଲେ, ଅଦା ଆଉ ଜିରା, ଟମାଟୋ ଦେଇକି ଆଉ ଟିକେ ଧନିଆ ପତ୍ର ଦେଇକି ଗୋଟେ ପେଷ୍ଟ ବନେଇଥିଲି, କାହିଁକିନା ଧନିଆ ପତ୍ର ଉପରେ ଦେଲେ ହଜବେଣ୍ଡ ଜମା ବି ଖାଉନାହାନ୍ତି ଆଉ ତାଙ୍କର ପସନ୍ଦ ନୁହେଁ। ସେଇଥିପାଇଁ ମୁଁ ପେଷ୍ଟ କରିକି ମାନେ ମସଲା ଇଏ କରିଦେଇଥିଲି। ଏଠି ମୁଁ ଦେଇଦେଲି ଆଳୁ, ମଟର ଫଟର ସବୁ ଦେଇଦେଇଛି। ସିଟି ଦେଇ ଦେଇକି ରଖିଦେଇଥିଲି, ଦେଇଦେଲି। ଦେଇଦେଲା ପରେ ଏଇଠି କିଛି ସମୟ ମାନେ ଏଠି ଦେଖିପାରୁଥିବେ, ଏପଟେ କ୍ଷୀର ବସେଇ ନେଇଛି, ସେପଟେ ତରକାରୀ ଯେହେତୁ ଜଲ୍ଦି ହେଇଯିବ। ତାପରେ ଯେଉଁ ମାନେ ମସଲା ପାଣିଟା ଯେଉଁ ସିଟି ଦେଇଥିଲି, ତାର ଯେଉଁ ପାଣିଟା ଥିଲା କାଢ଼ିକି ରଖିଥିଲି, ସେଇ ପାଣି ଦେଇଦେଲି ଆଉ ଅଲଗା ପାଣି ଦେଲିନି। ତ 2 ଜଣ ମଣିଷ ଖାଇବୁ ବା କେତିକି ତରକାରୀ କରିବୁ, ସେଇ ହିସାବରେ ଏଇଠି ବସେଇ ଦେଇଛି। ଯେହେତୁ ସାଙ୍ଗମାନେ ମୋ ଦେହ ଟିକେ ଭଲ, ମାନେ ଟିକେ ଯଦି ଥଣ୍ଡା ହେଇଯାଉଛି ନା, ଥଣ୍ଡା ବି ଛାଡ଼ୁନାହିଁ, ମାନେ ସହଜେ ମୁଣ୍ଡ ବିନ୍ଧା ଛାଡ଼ୁନାହିଁ। ଏଇଠି କ୍ଷୀରଟା, କାହିଁକିନା ତାଙ୍କର ଡେଲି କ୍ଷୀର, ସେ ରାତିରେ ଖାଆନ୍ତୁ ନ ଖାଆନ୍ତୁ, ସକାଳକୁ ଡେଲି କ୍ଷୀର ତାଙ୍କର ଦରକାର। ସେଇଥିପାଇଁ ଡେଲି ଆମର କ୍ଷୀର ଲାଗୁଆ ହେଇଥାଏ। ଏଠି ଦେଖିପାରୁଥିବେ, ମୋର ହେଇଗଲା। ମୁଁ ଏଠି ଗରମ ମସଲା ପକାଇ ଦେଇଛି। ଗରମ ମସଲା ବୋଲି ଡାଲଚିନି, ଗୁଜୁରାତି ବି ମୁଁ ଛେଚିକି ଦେଇଛି। ଏଠି ଆଣ ବାଟିକି ରଖିଦେଇଥିଲି, ମାନେ ବ୍ୟାଟର ଯେଉଁଟା ଆପଣମାନେ କହୁଛନ୍ତି ବା ଆଣ କହିପାରିବେ। ଏଇ ଆଣଟାକୁ ମୁଁ ବାଟିକି ରଖିଥିଲି। ଏଇଠି ଦେଖିପାରୁଥିବେ, ଗୋଳେଇଥିଲି ପାଣି ଦେଇକି, କିନ୍ତୁ ସେଇଟା ଏବେ କିଛି ସମୟ ଛାଡ଼ିଦେଲା ପରେ ଏଇଟା ଫୁଲି ଯାଇଛି। ଏବେ ମୁଁ ସେଇଆକୁ ଚକୁଳି କରିବି। ଚକୁଳି ଆଣ ଗୋଳେଇଥିଲି। ଆଉ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ଦେଇଛି। ଆଉ ନନଷ୍ଟିକ୍ ପ୍ୟାନ୍ରେ ଯେମିତିକି ତେଲ ଦେଲେ ତ ଫାଷ୍ଟ ଚକୁଳି ଉଠିବ ନାହିଁ, ଭାଙ୍ଗିଯିବ ବା ଇଏ ହେବ ନାହିଁ। ଏଠି ଦେଖିପାରୁଥିବେ, ବିନା ତେଲରେ ମାନେ ଚକୁଳି କରିବେ, ତାପରେ ଟିକେ ତେଲ ପକାଇବେ ତ ଚକୁଳି ଉଠିବ, ନହେଲେ ଜମା ବି ଉଠିବ ନାହିଁ, ଭାଙ୍ଗିଯିବ, ମାନେ କେମିତି କେମିତି ହେବ ତ ଠିକଣା ନାହିଁ। ଆଉ ଏଠି ଦେଖିପାରୁଥିବେ କେମିତି ଚକୁଳି କରୁଛି। ଆଉ ଦେହ ସିନା ଭଲ ରହିଲେ ସାଙ୍ଗମାନେ କିଏ କେମିତି କ'ଣ କରିବ। ଯଦି ଦେହ ଭଲ ନ ରହିବ, ସେ ଯେକୌଣସି ମଣିଷ ହଉ, ବଡ଼ ହଉ କି ଛୋଟ ହଉ, କେହି ବି କିଛି କରିପାରିବେନି। ଏଠି ଦେଖିପାରୁଥିବେ, ମୋର ଚକୁଳି ପିଠା ରେଡ଼ି ହେଇଗଲା। ଆଉ ଏଠି ମୁଁ ଟିକେ ତେଲ ଦେଇଦେଉଛି ଉପରେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ବେଶୀ ତେଲ ଦେଲେ ଇଏ ହେବନି। ଏଠି ତେଲ ଦେଇଦେଉଛି, ସୋରିଷ ତେଲ। ଆମର ସୋରିଷ ତେଲରେ ଚକୁଳି ଫକୁଳି କଲେ ଖାଇବାକୁ ଟିକେ ଭଲ ଲାଗେ, କିନ୍ତୁ ଅଭ୍ୟାସ ରହିଯାଇଛି ନା, ଆଉ ଇଏ ତେଲରେ ଖାଆନ୍ତିନି। ଯେହେତୁ ସୁଦଶା ବ୍ରତ ଦିନ ସୋରିଷ ତେଲ ଖାଆନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଯେହେତୁ ଆମ ଘରେ କହନ୍ତି ସୋରିଷ ଫୁଲ ଯେହେତୁ ମା ଲକ୍ଷ୍ମୀଙ୍କ କତିରେ ପୂଜା ଯାଏ, ପୂଜା କରାଯାଏ, ସେଥିପାଇଁ ସୋରିଷ ତେଲ ଖାଇଲେ କିଛି ଅସୁବିଧା ନାହିଁ ବୋଲି ମୁଁ ଜାଣିଛି। ଯଦି ଆପଣମାନଙ୍କ ଆଡ଼େ କ'ଣ ହେଇଥିବ, ତାହେଲେ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ, ହଜବେଣ୍ଡଙ୍କୁ ଦେଇଦେଲି ତାଙ୍କର ମାନେ ତରକାରୀ, ପିଠା ଆଉ କ୍ଷୀର। ଆଉ ମୋର ଡାଲମା ଆଉ ପିଠା ଆଉ ମଟର ତରକାରୀ ଅଛି, ମୁଁ ଖାଇନେବି। ସେ ଡାଲମା ଖାଇବେନି, ତାଙ୍କ ପାଇଁ ଯେତିକି ଡାଲମା ରଖିଥିଲି ଅଲଗା ମାନେ ବଘାରିକି, ସେ ତାଙ୍କର ସରିଯାଇଥିଲା। ଏଠି ଦେଖିପାରୁଥିବେ, ମୋ ପାଇଁ ବାଢ଼ି ନେଲି ଆଉ ଖାଇଦେବା। ବାସ୍, ଖାଲି ଆପଣମାନେ ଟିକେ ୱେଟ୍ କରନ୍ତୁ ଗାଁକୁ ଯିବା ଯାଏଁ। ଗାଁକୁ ଗଲେ ମୁଁ କିଛି ନା କିଛି ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ କ'ଣ କରିବା, ଗାଁରେ ତ ବହୁତ ଏଇନା ପ୍ରୋବ୍ଲେମ୍ ଅଛି। ମୋ ଶାଶୁଙ୍କ ଦେହ ଭଲ ନାହିଁ, ଶ୍ୱଶୁରଙ୍କର ବି ଆଖି ଅପରେସନ୍ ହେବାର ଅଛି। ବାପା ଏବେ ରିଟାୟାର୍ଡ଼ ହେଇକି, ମାନେ ଏଇ ଗୋଟେ ବର୍ଷ ହେଲା ବାପା ମାନେ ମୋ ଶ୍ୱଶୁର ରିଟାୟାର୍ଡ଼ ହେଇଛନ୍ତି ଆଉ ସିଏ ଏବେ ଘରେ ଅଛନ୍ତି ଆଉ କେହି ରହିପାରୁନାହାନ୍ତି। ଆଙ୍କର ବି ଜବ୍, ମୋ ଦେଢ଼ଶୁରଙ୍କର ବି ଜବ୍, କିନ୍ତୁ ଆମେ କେହି ବି ଘରେ ରହିପାରୁନୁ। ସେଇଥିପାଇଁ ମୋ ଶ୍ୱଶୁର ବି, ସିଏ ବି ଚାକିରି ଥିଲା, ତ ଏବେ ରିଟାୟାର୍ଡ଼ ହେଇଛନ୍ତି, ସେଇଥିପାଇଁ ଆଖି ତାଙ୍କର ଟିକେ ଅସୁବିଧା ଅଛି। ଦେଖିବା ଏଠି ତା ପରଦିନ ସାଙ୍ଗମାନେ କେଉଁମାନେ ପଖାଳ ଭାତରେ ଏମିତି ଆମ୍ବ ନସି ଭାଙ୍ଗିକି ପକେଇକି ଖାଇଛନ୍ତି? ଏଇଟା ତା ପରଦିନ ଭିଡ଼ିଓ।
ମୁଁ ଏଇଥିରେ ଆପଣମାନଙ୍କୁ ଟିକେ ଯୋଡ଼ିକି ଦେଇଦେଇଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓ।